ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ। ତ ଆଜି ହଠାତ୍ ବ୍ଲଗ୍ ଏବେ ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି। କ'ଣ ପାଇଁ ନା ରୁହି ତାଙ୍କ ବାପାଙ୍କର ଜଣେ ସାଙ୍ଗ ସିଏ ଆସୁଛନ୍ତି, ଆଉ ସେ ନା ବାଧ୍ୟ କରୁଛନ୍ତି ଯିବା ପାଇଁ ଟିକେ କୋଣାର୍କ। ସେସବୁ ମାନେ ସେ ଏକା ଯାଉଛନ୍ତି, ସେ ସେଥିପାଇଁ କହୁଛନ୍ତି ଯିବା ପାଇଁ। ଆଉ ଆଜି ଯେହେତୁ ସଣ୍ଡେ ଅଛି, ଆମମାନଙ୍କୁ ବି ବାଧ୍ୟ କରୁଛନ୍ତି ଯିବା ପାଇଁ। ତ ସେଇଥିପାଇଁ ମୁଁ ଶୀଘ୍ର ଶୀଘ୍ର ବ୍ଲଗ୍ ଇଏ ଷ୍ଟାର୍ଟ କରିଦେଲିଣି। ତ ଦେଖାଉଛି କ'ଣ କ'ଣ ସବୁ ପ୍ୟାକିଂ ହେଇଗଲାଣି, ଚାଲନ୍ତୁ। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ବେଶୀ ଆଉ ଇଏ କରିବିନି, କାରଣ ମୋର ଡ୍ରେସ୍ ଚେଞ୍ଜ କରିବାର ଅଛି, ରେଡ଼ି ହେବାର ଅଛି। ଚାଲନ୍ତୁ, ଏଇଠି ଏ ଡ୍ରେସ୍ଟା ବାହାର କରିଛି ରୁହି ପିନ୍ଧିକି ଯିବା ପାଇଁ। ତା ସହିତ ଏଇଠି ପାଣି ବୋଟଲ ଇଏ ସବୁ ରହିଯାଇଛି। ଆଉ ଏଇଠି ଖାଲି ରହିବ ଗୋଟେ ଟାଉଲ୍ ଟର୍କିସଟେ, ଆଉ ଏଇଟା ଗୋଟେ ଷ୍ଟଲ୍ଟା ନେଇଯାଇଛି, ମେ ବି ବାଟରେ ଯଦି ଇଏ ହେବ। ତ ଏତିକି ଜିନିଷ ଯିବାର ଅଛି। ଆଉ ରୁହି ଏପର୍ଯ୍ୟନ୍ତ ଡ୍ୟାନ୍ସ କ୍ଲାସ୍ ଆସିନି, ଆସିଲେ ତାପରେ ଆମେ ବାହାରିବୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେ ଷ୍ଟାର୍ଟ କରିଦେଲି। ତ ସାଙ୍ଗମାନେ, ଫାଇନାଲି ଏଇଠି ଆମେ ରେଡ଼ି ହେଇଗଲୁଣି। ତ ଚାଲନ୍ତୁ, ଏବେ ଆମେ ଯିବା ଭାରି। ଆଉ ତ ଚାଲନ୍ତୁ ଯିବା, କେଉଁଠିକି ଯାଉଛି ଆଗେ ଏଇଟା ତ କନଫର୍ମ ହେଇନି। ଅବଶ୍ୟ ତାଙ୍କ ସାଙ୍ଗ ଆସୁଛନ୍ତି, ଅବଶ୍ୟ କୋଣାର୍କ ଆଡ଼େ ଯିବା ଅଛି, କିନ୍ତୁ କୋଣାର୍କ ନୁହଁ, କୋଣାର୍କରେ ଏବେ ଯେଉଁ ମ୍ୟାରିନ୍ ଡ୍ରାଇଭ୍ ହେଇଛି ସେଇଠିକି ଯିବା। ତ ଚାଲନ୍ତୁ, ଏବେ ଆମେ ବାହାରି ଗଲୁଣି। ଖାଲି ଏତିକି ମୁଁ ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କ ସହିତ ଖାଲି ସେୟାର କରିଦେବି। ତ ତାପରେ ନେକ୍ସଟ ଆମେ ଯାଇକି ପହଞ୍ଚିଲେ ତାପରେ ଆଉ ଗୋଟେ କିଛି ଲଙ୍ଗ୍ ଭିଡ଼ିଓ ଆପଣ ଆଜି ମେ ବି ହେବନି, ତ କାଲିକି ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ ଏବେ। ତ ଏଇଠି ଆମେ ରୁହି ଆଉ ତାଙ୍କ ବାପା ବାହାରିଲେଣି, କାରଣ ତାଙ୍କ ସାଙ୍ଗ ଅଲରେଡ଼ି ଆସିଗଲେଣି ଗାଡ଼ି ଆଣିକି, ଆଉ ଆମେ ଏଇଠି ଚାଲିଲୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣ ସମସ୍ତଙ୍କ ଦୟାରୁ ଆଜି ଆମର ଜର୍ଣ୍ଣିଟି ବି ହାପି ଜର୍ଣ୍ଣି ହେଇଯାଉ। ଆଉ ରୁହି କାରଣ ଏଇଟା ଫାର୍ଷ୍ଟ ଟାଇମ୍, ମାନେ କାର୍ରେ ବି ସେ ବହୁତ ବାଟ ଯିବାଟା ବି ତାର ଇଏ କ'ଣ ହେଉଛି ଦେଖିବା। ଆଉ ତ ଚାଲନ୍ତୁ, ଏଇଠି ବାଟରେ ଗଲାବେଳେ ଟିକେ ଟିକେ ଆପଣମାନଙ୍କୁ ଭିଉ ଟିକେ ଟିକେ ଦେଖେଇ ଦେଉଛି। ଆଉ ଏବେ ନେକ୍ସଟ ପହଞ୍ଚିଲା ପରେ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଟିକେ ଖାଲି ଯାହା ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଲି ଯେ ଆଉ ଆଜି ଯାଉଛୁ ବୋଲି। ତ ଏଇଠି କିଛି ବାଟ ଗଲା ପରେ ଏଇଠି ରୁହି ଗାଡ଼ିରେ ଶୋଇପଡ଼ିଲାଣି, ଆଉ ମୁଁ ଏଇଠି ଟିକେ ଭିଡ଼ିଓ ଖାଲି ଯାହା ଆପଣମାନଙ୍କ ପାଇଁ କରିଦେଉଛି। ଆଉ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ପୁଣି ନେକ୍ସଟ ଗୋଟେ ନୂଆ।